କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ କିଛି ମାସ ହେବ ମାଓବାଦୀମାନଙ୍କ ଗତିବିଧି କମିଯାଇଥିବା ବେଳେ ପୁଣି ଥରେ ସେମାନେ ଉପସ୍ଥିତ ବୈପାରିଗୁଡ଼ା ବ୍ଲକକୁ ଜାହିର କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଥିବା ଜଣାପଡ଼ିଛି। ଜୟପୁର ବୈପାରିଗୁଡ଼ା ରାସ୍ତା ଗାନ୍ଧୀପୁର ପାଖରେ ଏକ ହିନ୍ଦୀ ଭାଷାରେ ପୋଷ୍ଟର ଲାଗିଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ଓଡ଼ିଆ ଭାଷାରେ ଲେଖାଯାଇଛି। କିଛି ମାସ ତଳେ ମାଓବାଦୀଙ୍କ ପକ୍ଷରୁ ବୈପାରିଗୁଡ଼ା ଅଞ୍ଚଳରେ କିଛି ନେତା ଓ ଠିକାଦାରଙ୍କୁ ଟାର୍ଗେଟ କରି ପୋଷ୍ଟର ମାରିଥିଲେ। ଏବେ ପୁଣି ଥରେ ଖୋଲାଖୋଲି ଭାବେ ଦୁଇ ଜଣ ନେତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଏହି ପୋଷ୍ଟରରେ ଲେଖାଯାଇଛି ଯେ ଦୁଇ ଜଣ ନେତା ସିପିଆଇ ମାଓବାଦୀ ପାର୍ଟକୁ ବିରୋଧ କରୁଥିବାରୁ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଲେଖାଯାଇଛି। ତମେମାନେ ଯେଉଁ ସ୍ଥାନରେ ରହିଲେ ମଧ୍ୟ ତୁମର ସମସ୍ତ ତଥ୍ୟ ଆମ ପାଖରେ ରହିଛି ଓ ତମକୁ ବାହାର କରିବୁ ବୋଲି କହିଛନ୍ତି। ସୁଙ୍କିଘାଟି ମାଓ ଡିଭିଜନ ବୋଲି ଉଲ୍ଲେଖ ରହିଥିବା ବେଳେ ପୋଷ୍ଟର ସତ୍ୟାସତ୍ୟ ନେଇ ବୈପାରିଗୁଡ଼ାବାସୀ ଦ୍ୱନ୍ଦ୍ୱରେ ରହିଛନ୍ତି। ସ୍ଥାନୀୟ ଲୋକେ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟର ଚିରିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।